ଦିଦି, ମତେ ଦେଖି ଆପଣ ଏମିତି ଚମକି ପଡ଼ିଲେ କଣ ପାଇଁ? ମୋ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଚାହୁଁଛନ୍ତି କଣ ପାଇଁ? ଦିଦି, ମତେ କଣ ଆପଣ ଆଗରୁ ଜାଣିଛନ୍ତି?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ତମେ କଣ ମତେ ଆଗରୁ ଜାଣିନ? ତମେ କଣ ମତେ ଆଗରୁ ଚିହ୍ନିନ?
ନାଇଁ ଦିଦି, ମୁଁ ଆପଣ ଆଗରୁ ଜାଣିନି କି ଚିହ୍ନିନି। ଆପଣଙ୍କ ସହିତ ମୋର ପ୍ରଥମ ଦେଖା।
ଆଚ୍ଛା, ତମ ନାଁ କଣ? ତମ ବାପାଙ୍କ ନାଁ କଣ? ତମ ଘର କୋଉଠି?
ଆମ ଘର ହେଲା ସାଇନଗର, ଆଉ ମୋ ବାପାଙ୍କ ନାଁ ହେଲା ଦଶାନନା ଦଳବେହେରା, ଆଉ ମୋ ନାଁ ହେଲା ସୁବ୍ରତ।
ହେ ଭଗବାନ, ସୁବ୍ରତ ବାବୁ ମତେ ଚିହ୍ନି ପାରୁନାହାନ୍ତି। ଯୋଉ ସୁଲଗ୍ନାକୁ ସେ ନିଜଠୁ ଆହୁରି ବେଶୀ ଭଲ ପାଉଥିଲେ, ସେଇ ସୁଲଗ୍ନାକୁ ସେ ଜାଣିପାରୁନାହାନ୍ତି। ତାମାନେ ତାଙ୍କ ଭଲ ପାଇବା କଣ ମିଛ ଥିଲା? ମୋ ମଥାରେ ପିନ୍ଧେଇଥିବା ସିନ୍ଦୁର କଣ ଛଳନା ଥିଲା? ମୋ ସାନ ଭଉଣୀକୁ ଭଲ ପାଇ ସେ ମତେ ଭୁଲିଗଲେ ନା? ମୋ ସାନ ଭଉଣୀକୁ ବାହା ହେବେ ବୋଲି ମୁଁ ତାଙ୍କ ପାଇଁ ଅଚିହ୍ନା ଅପରିଚିତା ହେଇଗଲି ନା? ପ୍ରେମରେ ପ୍ରତାରଣା, ପ୍ରେମରେ ବିଶ୍ୱାସଘାତକତା, ସତରେ ପ୍ରେମ ଏକ ମିଠା ଜହର।
ଦିଦି, ମୁଁ କଣ କହୁଥିଲି କି ଆପଣ ମତେ କିଛି କହୁଛନ୍ତି କି?
ହଁ, କହୁଛି। ସେଦିନ ଭଗବାନ ଶ୍ରୀକୃଷ୍ଣ ଗୋପପୁର ଛାଡି ଦ୍ୱାରିକାକୁ ଗଲା ପରେ ଭୁଲି ଯାଇଥିଲେ 16 ସହସ୍ର ଗୋପୀମାନଙ୍କ କଥା। ରୁକ୍ମିଣୀକି ପାଇଁ ଭୁଲି ଯାଇଥିଲେ ରାଧା କଥା। ଭଗବାନ ହିଁ ସେ ତ ରାଧାକୁ ଭୁଲିଗଲେ। ଆଉ ତମେ ତ ମଣିଷ, ଏ ବେଇମାନ ଯୁଗର ସ୍ୱାର୍ଥପର ମଣିଷ।
ଦିଦି, ଆପଣ ସବୁ କାହିଁକି କହୁଛନ୍ତି? କଣ ପାଇଁ କହୁଛନ୍ତି? କାହାକୁ କହୁଛନ୍ତି? ସତରେ ଦିଦି, ମୁଁ କିଛି ବି ବୁଝିପାରୁନି।
କେମିତି ବୁଝିବ ତମେ? ତମେ ତ ବଡ ଲୋକ ଘରର ପୁଅ। ଝିଅମାନେ ବଡ ଲୋକ ଘରର ପୁଅମାନଙ୍କ ପାଇଁ ରଫ ଖାତାର ଅଦରକାରୀ କାଗଜ ପୃଷ୍ଠା। ଇଚ୍ଛା ହେଲେ ସେ କାଗଜ ପୃଷ୍ଠାକୁ ଚିରି ଅଳିଆ ଗଦାକୁ ଫିଙ୍ଗି ଦେଇ ପାରନ୍ତି।
ଏମିତି କାମ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ ଦିଦି। ମତେ ଅନ୍ୟମାନଙ୍କ ସହିତ ଆପଣ ତୁଳନା କରନ୍ତୁ। କାଜଲ ମୋ ଜୀବନର ପ୍ରଥମ, କାଜଲ ହିଁ ମୋ ଜୀବନର ଶେଷ। ସତ କହୁଛି ଦିଦି, କାଜଲ ଛଡ଼ା ଅନ୍ୟ କୌଣସି ଝିଅକୁ ମୁଁ ଜାଣେ ନା କି ଚିହ୍ନେ ନା। ଯଦି ସତେ ଯଦି ଦେଖିଲେ ମଧ୍ୟ ମତେ ଦେଇଦିଅନ୍ତି, ଏ ଛାତି ଭିତରେ କେବଳ କାଜଲ ହିଁ ରାଣୀ ହେଇଅଛି।
କିନ୍ତୁ ତମ ଛାତି ଭିତରେ ଆଉ ରାଣୀ ହେଇ ରହିପାରିବନି। କାଜଲ ନାଁଟାକୁ ତମେ ସବୁଦିନ ପାଇଁ ଭୁଲିଯାଅ। ଆଉ ତମ ମନକୁ ବୁଝେଇ ଦିଅ ଯେ କାଜଲ ତମ ପାଇଁ ଅଚିହ୍ନା ଅପରିଚିତା।
ଏ ଦିଦି, ଆପଣ ଏସବୁ କଣ କହିଯାଉଛନ୍ତି? ସତରେ ମୁଁ କିଛି
ଯାହା କହୁଛି ମୁଁ ସତ କହୁଛି। ପାଦରେ ବାହାଣ ଲଗେଇ କାଜଲ ପାଦ ତମ ଘରେ ପଡିପାରିବନି। କାହିଁକି ନା କୌଣସି ପରିସ୍ଥିତିରେ ବି କାଜଲ ସହିତ ତମ ବାହାଘର ହେଇପାରିବନି।
ଦିଦି, କାଜଲକୁ ମୁଁ ଭଲ ପାଏ, ନିଜ ଠାରୁ ବେଶୀ ଭଲ ପାଏ। ଏ କଥା ଜାଣି ମଧ୍ୟ କାଜଲ ସହିତ ମୋ ବାହାଘର ହେଇପାରିବନି। ବୁଝିଗଲି ଦିଦି, ଠିକ ବୁଝିଗଲି। ଆପଣ ହୁଏତ କେବେ କାହାକୁ ଭଲ ପାଇନାହାନ୍ତି।
ନା, ମୁଁ କେବେ କାହାକୁ ଭଲ ପାଇନି।
ଭୁଲିଯିବାର ଯନ୍ତ୍ରଣାକୁ କେବେ ଅନୁଭବ କରିନାହାନ୍ତି।
ନା, ମୁଁ କେବେ ସେସବୁ ଅନୁଭବ କରିନି।
ସେଇଥିପାଇଁ କାଜଲ ଆଉ ମୋ ଭିତରେ ଥିବା ଭଲ ପାଇବାକୁ ଆପଣ ବୁଝିପାରୁନାହାନ୍ତି। ତା ମୋ ଭିତରେ ଥିବା ସମ୍ପର୍କକୁ ଆପଣ ଅନୁଭବ କରିପାରୁନାହାନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ ଦିଦି, ମୁଁ ଯଦି ଏ ଜନ୍ମରେ କାଜଲକୁ ନ ପାଇଲି, ମୁଁ ଟ୍ରେନ୍ ଲାଇନରେ ସୁଇସାଇଡ୍ କରିଦେବି।
ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ତମେ ପହଞ୍ଚି ପାରିବନି। ଆଉ ଥରେ କାଜଲକୁ ବାହା ହେବା ପାଇଁ ଜିଦ୍ ଧରିଲେ ଏବେ ଏଇଠି ତମରି ଆଗରେ ମୁଁ ଏ ଫ୍ୟାନରେ ରସି ଲଗେଇଦେବି। ଏଇଠି ତମରି ସାମ୍ନାରେ ମୁଁ ମାରିବି। କୁହ, କାଜଲକୁ ବାହା ହେବା କଥା ଆଉ ଥରେ କୁହ। ଆରେ କୁହ।
କହିବିନି, କେବେ କହିବିନି, କିଛି ବି କହିବିନି। ମୁଁ ଯଦି କାଜଲକୁ ବାହା ହେଲେ ତା ମା ସମାନ ବଡ଼ ଭଉଣୀ ଆତ୍ମହତ୍ୟା କରିବ। ମୋ ପ୍ରେମ ପାଇଁ ଯଦି ଆପଣ ଜୀବନ ହାରିଦେବେ, ମୋ ପ୍ରେମ କଣ ଏତେ ମୂଲ୍ୟବାନ? ନାଇଁ ଦିଦି, ଆପଣଙ୍କ କଥା ମାନି ସବୁଦିନ ପାଇଁ ମୁଁ କାଜଲକୁ ଭୁଲିଯିବି। ଏ ଜନ୍ମରେ ତାକୁ ବାହା କଥା କେବେ ବି ମନରେ କରିବିନି। ଆସୁଛି ଦିଦି, ହେଲେ କାଜଲକୁ କହିଦେବି, ଏ ଜନ୍ମରେ ତାର ସୁବ୍ରତ ସହିତ କେବେ ବି
ତୁ କହିଲୁ, ବଡ ଝିଅ ଥାଉଁ ଥାଉଁ ମୁଁ ସାନ ଝିଅର ବାହାଘର କେମିତି?
ତୁମ ବଡ ଝିଅର ବାହାଘର ତ ଏ ଜନ୍ମରେ ଆଉ ହେଇପାରିବନି ବାପା, କିନ୍ତୁ ତମ ସାନ ଝିଅର ବାହାଘର ବି ସେ ପୁଅ ସାଙ୍ଗରେ ହେଇପାରିବନି।
ହେଇପାରିବନି ମାନେ ମୁଁ କିଛି ବୁଝିପାରୁନି। ହଉ ଛାଡ଼, ସେ ପୁଅ କୁଆଡେ ଗଲେ?
ମୁଁ ତାକୁ ଏଠୁ ବିଦା କରିଦେଇଛି।
ହେଲେ କାହିଁକି ରେ ମା, କଣ ପାଇଁ?
ସେ ଆଉ କେହି ନୁହନ୍ତି ବାପା, ସେ ସୁବ୍ରତ ବାବୁ, ସାନ ବାବୁ ସିଏ।
ସାନ ବାବୁ ଚାହୁଁଛନ୍ତି ମୋ ସାନ ଝିଅ କାଜଲକୁ ବାହାରେ? ଆରେ ହେ ମା, ଏ ଶମ୍ଭୁ ଚାକର ଝିଅ ତୁ ସୁଲଗ୍ନା ବୋଲି ସେ ପରିବାରରେ ବୋହୂ କରିବାକୁ ମନା କରିଦେଲେ। ଆଜି ମୋ ସାନ ଝିଅ କାଜଲ ସେ ଘରେ ବୋହୂ ହବ କେମିତି ରେ ମା?
ସେଇଥିପାଇଁ ତ ମୁଁ ତାଙ୍କୁ ଏଠୁ ବିଦା କରିଦେଲି ଆଉ ତାକୁ ମୁହେଁ ମୁହେଁ ମନା କରିଦେଲି ଯେ କାଜଲ ସହିତ ତାଙ୍କ ବାହାଘର ହେଇପାରିବନି।
ଠିକ କରିଛୁ ରେ ମା, ତୁ ଏକଦମ ଠିକ କରିଛୁ। ତାହା ନହେଲେ ଭବିଷ୍ୟତରେ ବହୁତ ଅସୁବିଧା ହେଇଥାନ୍ତା ରେ ମା, ଅସୁବିଧା ହେଇଥାନ୍ତା।
ଦିଦି, ସୁବ୍ରତ କୁଆଡ଼େ ଗଲେ?
ସୁବ୍ରତ ଏଠୁ ଚାଲିଗଲେଣି।
ଚାଲିଗଲେଣି? ସେ ମତେ ଦେଖା ନ କରିକି କେମିତି ଚାଲିଗଲେ?
ସେ ତାଙ୍କ ନିଜ ଇଚ୍ଛାରେ ଯାଇନାହାନ୍ତି, ମୁଁ ତାଙ୍କୁ ଏଠୁ ବିଦା କରିଦେଇଛି।
ତୁ ବିଦା କରିଦେଲ? ହେଲେ କାହିଁକି? କଣ ପାଇଁ ଦିଦି?
ଏଇଥିପାଇଁ ବିଦା କରିଦେଲି ଯେ ତାଙ୍କ ସହିତ ତୋ ବାହାଘର ହେଇପାରିବନି।
ହେଇପାରିବନି? ହେଲେ କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି?
ସେ ସବୁ କଥା ମୁଁ ତୋତେ କହିପାରିବିନି କାଜଲ।
ତୋର କିଛି କହିବା ଦରକାର ନାହିଁ। ମୁଁ ଆପେ ଆପେ ସବୁ କିଛି ବୁଝି ସାରିଲିଣି। ଆରେ ତୁ ତ ମୋ ସାବତ ଭଉଣୀ, ତୁ କେମିତି ମୋ ହସ ଖୁସି ଦେଖିଥାନ୍ତୁ? ତୁ କେମିତି ମୋ ସୁଖ ଶାନ୍ତି ଚାହିଁଥାନ୍ତୁ? ମୁଁ ଗୋଟାଏ ବଡ଼ ଘର ବୋହୂ ହୁଏ, ତୁ କେମିତି ଧୈର୍ଯ୍ୟ ଧରି ରହିଥାନ୍ତୁ?
ମାନେ କଥାଟା ଠିକ ସେଇଆ ନୁହେଁ।
କଥାଟା ଠିକ ଏଇଆ ଯେ ମୋ ବରକୁ ଦେଖି ୟାର ଲୋଭ ହେଲା। ମୋ ଶାଶୁ ଘରର ଧନ ସମ୍ପତ୍ତି କଥା ଶୁଣି ଇଏ ସେ ଘର ବୋହୂ ହେବାକୁ ମନ ବଳେଇଲା।
ନାଇଁ କାଜଲ, ନାଇଁ।
ନାଇଁ ନୁହେଁ, ହଁ। ମୋ ବଦଳରେ ତୁ ସେ ଘରର ବୋହୂ ହେବାକୁ ଇଚ୍ଛା କଲୁ। ମୋ ବରକୁ ତୁ ତୋ ବର କରିବାକୁ ଚିନ୍ତା କଲୁ, ଯୋଉଥିପାଇଁ ସୁବ୍ରତ ଏଠୁ ଚାଲିଗଲେ, ମତେ ଦେଖା ନ କରିକି ଚାଲିଗଲେ। ମୁଁ ଏବେ ଯାଉଛି, ସୁବ୍ରତକୁ ବୁଝେଇ ତାଙ୍କ ହାତରୁ ସିନ୍ଦୁର ପିନ୍ଧି ପାରିବି ତ ଭଲ କଥା, ତା ନହେଲେ ସେ ସିନ୍ଦୁରକୁ ଫିଙ୍ଗି ଦେଇ ତୋ ପାଇଁ ବିଷ ନେଇ ଆସିବି ଆଉ ତୋ ଖାଇବାରେ ବିଷ ମିଶାଇ।
ଶୁଣିବୁ ସତ କଣ ତୁ ଶୁଣିବୁ?
ବାପା, ତମକୁ ମୋର ଆଣ, ତମେ କିଛି କୁହନି, ଚୁପ୍ ହେଇଯାଅ ତମେ। କଥା କଣ କି କାଜଲ?
ମୋ କଥାରେ ତୁ ମୁଣ୍ଡ ଖେଳେଇ ପାରିବୁନି। ତୁ ଚାହୁଁଛୁ ନା ମୋ ବାହାଘର ସୁବ୍ରତଙ୍କ ସାଙ୍ଗରେ ନ ହଉ? ମୁଁ କିନ୍ତୁ ତତେ ଦେଖେଇଦେବି, ମୋ ସୁବ୍ରତକୁ ବାହା ହେଇ ତାଙ୍କରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି ଆଉ ଦଳମେହେର ପରିବାରର ବୋହୂ ସାଜିଛି। ଅପେକ୍ଷା କର ତୁ, ଅପେକ୍ଷା କର।
ମା, ଯାଉନି ସେ, ତାକୁ ଯିବାକୁ ଦେ। ଦେଖିବୁ ରେ ମା, ସମୟ ଆସିବ ଯୋଉଦିନ ସେ ଦଶାନନ ଦଳବେହେରା ଜାଣିବ ଏ ଶମ୍ଭୁ ଚାକରର ସାନ ଝିଅ ତା ଘରେ ବୋହୂ ହେଇଛି। ଦେଖିବୁ ରେ ମା, ତା ଅବସ୍ଥା ସେ କଣ କରିବ, ତୁ ନିଶ୍ଚୟ ଦେଖିବୁ। କାନ୍ଦନା ରେ ମା, ତୁ ଜମା ବି କାନ୍ଦନା।
ଆସ ଆସ ରାମଲାଲ, ଆ ଘର ଭିତରକୁ ଆସ। ଏତେ ଧୀରେ। ଏଇ ଦେଖ ରାମଲାଲ, ଇଏ ସେଇ ସୁଲଗ୍ନା। କୁହ ରାମଲାଲ, ଇଏ ତମର ପସନ୍ଦ କି ନାହିଁ? ନା ବୋଲି କହିବ ତ ବାଟେଇ ବାଟେଇ ଏଟାର ଜୀବନ ପଳେଇଯିବି, ଆଉ ହଁ ବୋଲି କହିବ ତ।
ସେ ଟଙ୍କା ବ୍ୟାଗ ମୁଁ ଛଡ଼େଇ ଆଣିବି।
ତମର ଏତେ ଏତେ ସୁନ୍ଦର ବୋଉ ଥିଲା, ମୋର ଭାରି ପସନ୍ଦ।
ଏଇ, ତୁ ସାଡ଼କୁ ମୋ ପିଲା ଛିଡ଼ା ହେଲୁ। ଏଇ, ଏଇ ଦେ। ଏ ହେଲେ ରାମଲାଲ ବାବୁ। ଆମର ଗୋଟେ ହାତ ନାହିଁ, ଗୋଟେ ଗୋଡ଼ ନାହିଁ, ଗୋଟେ ଆଖି ବି ନାହିଁ, ହେଲେ ଅଛି ଏଇ ବ୍ୟାଗ ଭିତରେ 10 ଲକ୍ଷ ଟଙ୍କା। ଏଇ ଟଙ୍କାକୁ ସେ ଯୌତୁକ ବାବଦକୁ ଓଲଟା ମତେ ଦେବେ।
ବୁଝିପାରିଲିନି।
ବୁଝିପାରିଲୁ କଣ? ମନ୍ଦିରକୁ ଚାଲ, ଠାକୁରଙ୍କୁ ସାକ୍ଷୀ ରଖି ତୁ ଆମକୁ ବାହା ହବୁ।
ବନ୍ଦ କର। ମୋ ବାହାଘର କଥା ତୋ ମୁହଁରେ ଧରନା। ଏ ଜନ୍ମରେ ମୋ ବାହାଘର ହେଇପାରିବନି।
ଏ, ମୁଁ କହୁଛି ତୋ ବାହାଘର ଏଇ ରାମଲାଲ ବାବୁ ସାଙ୍ଗରେ ହବ। ତୁ ଆମକୁ ବାହା ହେଲେ ଏଇ 10 ଲକ୍ଷ ଟଙ୍କା ମୋର ହେଇଯିବ।
10 ଲକ୍ଷ ଟଙ୍କା ପାଇବୁ ବୋଲି ମୋ ବାହାଘର କରିବାକୁ ବ୍ୟସ୍ତ ହଉଛୁ ନା? ତାହେଲେ ଗୋଟେ କାମ କର, ମୋର ଦିଟା ଯାକ କିଡନୀ ବିକିଦେ, ଆଖି ଦିଟା ବି ବିକିଦେ। 10 ଲକ୍ଷ କଣ, ଆହୁରି ଅଧିକ ଟଙ୍କା ପାଇଯିବୁ।
ଆଡୁ ଶୁଣୁ କଥା କହି ମୋ ମଥା ଖରାପ କରନା। ଭଲରେ ଭଲରେ କହୁଛି, ମୋ କଥାରେ ତୁ ରାଜି ହେଇଯା। ତୁ ଏ ରାମଲାଲ ବାବୁ ବାହା ନହେଲେ ଆମେ ହେଲୁ କାଟିଲା ବାଲା, କାଟିଦେବି ତୋତେ ମୁଁ।
ଏଇଆ କର, ମରି ତ ମରି, ମତେ ବାହା ହବାକୁ ତ ବାଧ୍ୟ କରନା।
ଏ
କଣ ମନା କଲାଣି? ମୋ ଟଙ୍କା
ଏ, ତମେ କାହିଁ ବ୍ୟସ୍ତ ହଉଛ? ରାଜି କରିବା ଦାୟିତ୍ୱ ମୋର। ଏଇ, ତୁ ବାହାକୁ ରାଜି ହ।
କହିଲି ପରା, ମୁଁ ବାହା ହେଇପାରିବିନି।
ଏ, ତୁ ବାହା ହବୁ, ହଁ।
ମୁଁ ମରିଯିବି ପଛେ, ମୁଁ ବାହା ହେବିନି।
ମରିଗଲୁ ବୋଲି ଜାଣ।
ଏ ଅମଣିଷ ମାରିଦେବି, ମୁଁ ମାରିଦେବି।
ଏ ବୁଢ଼ା, ମତେ ମାରି ପକଉଛି, ଠିକ କଲୁ ରେ। ଏ 10 ଲକ୍ଷ ଟଙ୍କା ମୋ ହାତ ଛଡ଼ା କରିଦେଲା। ଏ ଚିହ୍ନିଛୁ ସେ କିଏ? ସେ ଶଙ୍କରପୁର ଲୋକ। ଏ ଛୋଟା ଲେଙ୍ଗଡ଼ା ହେଲେ ବି ତାକୁ ଡାକି ଆଣି ମୁଁ ଯୋଉ ଅପମାନ ଦେଇଛି, ସିଏ ମତେ କେବେ ଛାଡ଼ିବନି। ଆଉ ସିଏ ମତେ ମାରିବା ପୂର୍ବରୁ ଆଉ ବୋପା ଝୋପାରି ଏଇଠି କାଟିବା ଫାଇନାଲ ମୋର। ତ